ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଓ ବାଗବାଡ଼ି ଗ୍ରାମପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଜନସାଧାରଣଙ୍କୁ ଅବଗତି ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ରେମତା ପଞ୍ଚାୟତ ସରପଞ୍ଚ ବିନୟ ଗଡ଼ତିଆଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ରୀତା ସାହୁ, ଏ ପିକଲ ଅଧ୍ୟକ୍ଷ ପ୍ରଭାତ ଆଦିତ୍ୟ ମିଶ୍ର, ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା ସଭାପତି ଡକ୍ଟର ପ୍ରଭାସ ସିଂ, ବ୍ଲକ ଅଧ୍ୟକ୍ଷ ରୀନା ଥଇତ, ସମିତି ସଭ୍ୟ ବିଜୟଲକ୍ଷ୍ମୀ ବେହେରା, ରାଜ୍ୟ ସମବାୟ ସମିତିର ଉପସଭାପତି ବିରୋସନ ସାହୁ, ସରପଞ୍ଚ ସଂଘର ସଭାପତି ଅଧିକାରୀ ବାରିକ, କୃଷକ ସେଲ୍ର ତରଣୀ ଦେବତା। ସେହିପରି ବାଗବାଡ଼ି ପଞ୍ଚାୟତଠାରେ ସରପଞ୍ଚ ସୁଷମା ଭୋଇଙ୍କ ନେତୃତ୍ୱରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ରୀନା ଥଇତ, ବାଗବାଡ଼ି ପଞ୍ଚାୟତର ସମିତି ସଭ୍ୟ, ରାଜ୍ୟ ସମବାୟ ସମିତିର ଉପସଭାପତି ବିରୋସନ ସାହୁ, ସରପଞ୍ଚ ସଂଘର ସଭାପତି ଅଧିକାରୀ ବାରିକ ଯୋଗଦାନ କରି ଉପସ୍ଥିତ ଅତିଥିମାନେ ଗ୍ରାମ ପଞ୍ଚାୟତବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କିତ ବୁଝାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରେମତା ଓ ବାଗବାଡ଼ି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାରୁ ପ୍ରଥମ କରି ପାଇଥିବା ମହିଳା ବିଏସ୍ଏଫ୍ ଭାବେ ରଞ୍ଜନା ଭୋଇ, ବରପାଲି ସାମ୍ବାଦିକ ସଂଘର ସଭାପତି ଚିତ୍ତରଞ୍ଜନ ସାହୁ, ସମ୍ପାଦକ ହର୍ଷ ବେହେରା, ବ୍ରଜ ମେହେରଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ବରପାଲିରୁ ସୁଦାମ ଦୀପଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।